ଶ୍ୟାମସୁନ୍ଦରପୁର ନାମକ ଏକ ସୁନ୍ଦର ଗ୍ରାମ ଥିଲା। ସେହି ଗ୍ରାମରେ ବନ୍ଦନା ନାମକ ଏକ ଝିଅଟିଏ ରହୁଥିଲା। ତାହା ସହ ତା ମା ରହୁଥିଲେ। ତାର ବାପା ପିଲାବେଳେ ତାକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ନିଜର ପେଟ ପୋଷିବା ପାଇଁ ବନ୍ଦନାର ମା ଲୋକଙ୍କ ଘର ଯାଇ ବାଥରୁମରେ ପାଇଖାନା ସଫା କରେ। ବନ୍ଦନା ଗୋଟିଏ ସରଳ ଏବଂ ସୁନ୍ଦର ଝିଅଟିଏ। ବନ୍ଦନାର ମା ପାଇଖାନା ସଫା କରେ ବୋଲି ତାର ସାଙ୍ଗମାନେ ଗ୍ରାମରେ ଯିବା ଆସିବା ବେଳେ ବନ୍ଦନାଠାରୁ ଦୂରେଇ ରୁହନ୍ତି।
ହେଇ ଦେଖ, ପାଇଖାନା ସଫା କଲା ବାଲିର ଝିଅ ବନ୍ଦନା ଆସୁଛି। ସମସ୍ତେ ତା'ଠାରୁ ଦୂରେଇ ରୁହ, ନହେଲେ ଆମେ ସେହିପରି ଗନ୍ଧ କରିବୁ।
ପିଙ୍କି, ତମେ ଏମିତି କ'ଣ କହୁଛ? ତମକୁ କ'ଣ ଟିକେ ଖରାପ ଲାଗୁନି ଏମିତି କହିବାକୁ?
ଆରେ, ମୁଁ କ'ଣ ମିଛ କହିଲି କି? ତୁମ ମା ତ ଆମ ଭଳି ବଡ଼ ବଡ଼ିଆମାନଙ୍କ ଘରେ ଯାଇ ପାଇଖାନା ସଫା କରୁଛି। ତୁ କ'ଣ ଆମ ସାଙ୍ଗରେ ମିଶି ପାରିବୁ?
ତାର ସାଙ୍ଗମାନେ ତାକୁ ବହୁତ ଅପମାନ କଲେ। ଅପମାନ କରିବା ପରେ ସେ କାନ୍ଦି କାନ୍ଦି ତାର ଘରକୁ ଆସିଲା। ମନ ଦୁଃଖରେ ଘରେ ଆସି ପହଞ୍ଚିଲା। ପହଞ୍ଚି ତା ମାଆକୁ କହିଲା,
ମା, ତୋତେ କ'ଣ ଆଉ କିଛି କାମ ମିଳୁନି? ତୁ କ'ଣ ପାଇଁ ଲୋକଙ୍କ ଘରେ ଯାଇ ପାଇଖାନା ସଫା କରୁଛୁ? ଆରେ ମା, ତୋର ଆଜି କ'ଣ ହେଇଛି? ତୁ ଏମିତି କାହିଁ ମୋତେ କହୁଛୁ? ଆଗରୁ ତ କାହିଁ ଏମିତି କିଛି କହୁନଥିଲୁ। ତୁ ପାଇଖାନା ସଫା କରୁଛୁ ବୋଲି ମୋ ସାଙ୍ଗମାନେ ମୋ ସହିତ କେହି ମିଶୁନାହାନ୍ତି। ସମସ୍ତେ ମୋ ଠାରୁ ଦୂରେଇ ରହୁଛନ୍ତି।
ବନ୍ଦନାଠୁ ନିଜ କଥା ଶୁଣି ମନ ଦୁଃଖରେ ବନ୍ଦନାର ମା ପୁଣି ତାଙ୍କର ନିଜ କାମରେ ପଳେଇଗଲେ। ଗୋଟେ ଦିନ ରାସ୍ତାରେ ଯିବା ସମୟରେ ବନ୍ଦନାର ସାଙ୍ଗ ଦେଖାଗଲା।
ଆରେ ରାହୁଲ, କେମିତି ଅଛ? ବହୁତ ଦିନ ପରେ ତମ ସହିତ ଦେଖା ହେଲା।
ମୁଁ ବହୁତ ଭଲ ଅଛି, ତୁ କେମିତି ଅଛୁ କହ? ମୋର ମ୍ୟାରେଜ ଠିକ୍ ହୋଇଯାଇଛି, ସେଥିପାଇଁ ଘରକୁ ଆସିଥିଲି, ବାପା ଡାକିଥିଲେ।
ଆରେ, ତମେ ଏମିତି କେମିତି କହିପାରୁଛ? ତମେ ବା ମୋତେ ବହୁତ ଭଲ ପାଉଥିଲ। ତମେ ମୋତେ ବାହା ହେବ ବୋଲି କଥା ଦେଇଥିଲ।
ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ମୁଁ ପୁଣି ବାହା ହେବି ତତେ? ପାଇଖାନା ସଫା କରୁଥିବା ଘର ଝିଅକୁ ମୁଁ ବାହା ହେବି? ଲୋକେ କ'ଣ କହିବେ? ମୋର ମାନ ସମ୍ମାନ ରହିବ ତ? ଏମିତି କହି ବନ୍ଦନାର ସାଙ୍ଗ ତା'ଠାରୁ ଦୂରକୁ ପଳେଇଗଲା। ବନ୍ଦନା ରାସ୍ତାରେ ଠିଆ ହୋଇ କାନ୍ଦୁଥିଲା। କାନ୍ଦି କାନ୍ଦି ସିଏ ତା ଘରକୁ ଆସିଲା। ଏମିତି ମନ ଦୁଃଖରେ ସିଏ ଘରକୁ ନ ଯାଇ ସିଧା ଜଙ୍ଗଲକୁ ଚାଲିଲା। ଜଙ୍ଗଲ ଭିତରେ ଯାଇ ଦେଖିଲା ଏକ ସୁନ୍ଦର ବଗିଚାଟିଏ।
ଆରେ ବାଃ, ଏ କେତେ ସୁନ୍ଦର ବଗିଚାଟିଏ! ଫୁଲରେ ପରିପୂର୍ଣ୍ଣ ହୋଇଯାଇଛି। ମୁଁ ଯାଉଛି, ଯାଇକି ତାକୁ ଉପଭୋଗ କରିବି। ଆରେ, ଏ କେତେ ସୁନ୍ଦର ଜାଗା! ଏଠି ଲୋକମାନେ ଆସି ଲାଟ୍ରିନ୍ କରୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁନି?
ଏମିତି କହି ସେ ଏକୁଟିଆ ସବୁ ସଫା କରିବାରେ ଲାଗିଲା। କାହାରିକୁ କିଛି ନ ଜଣେଇ ସବୁ ସଫା କଲା। ବନ୍ଦନା ସବୁ ସଫା କରିସାରି ଗୋଟେ ଗଛ ମୂଳରେ ବସିଥିଲା। ସେହି ସମୟରେ ଗୋଟେ ସୁନ୍ଦର ପରୀ ଆସିଲା।
ଆରେ ବାଃ, ତମେ ତ ଆମ ଜାଗାକୁ ବହୁତ ସୁନ୍ଦର ଭାବରେ ପରିଷ୍କାର କରିଦେଇଛ। ମୁଁ ତମ ଉପରେ ବହୁତ ଖୁସି।
ଏତେ ସୁନ୍ଦର ଜାଗାଟିରେ ଏତେ ଅପରିଷ୍କାର ଦେଖି ମୁଁ ରହିପାରିଲିନି, ତେଣୁ ମୁଁ ସବୁ ସଫା କରିଦେଲି।
ବନ୍ଦନା, ତମ ଉପରେ ମୁଁ ବହୁତ ଖୁସି। ମୁଁ, ମୋର ପରୀ ସାଥୀମାନେ ଏଠାରେ ଆସି ରହୁଥିଲୁ। ଯେବେଠାରୁ ଗ୍ରାମର ଲୋକମାନେ ଏଠାରେ ଲାଟ୍ରିନ୍ କଲେ, ସେବେଠାରୁ ଆମେ ଏଠାକୁ ଆସିବା ବନ୍ଦ କରିଦେଇଛୁ।
ତୁମେ ଆଉ ଚିନ୍ତା କର ନାହିଁ। ମୁଁ ଆଜି ଗ୍ରାମର ଲୋକମାନଙ୍କୁ ଯାଇ ବୁଝାଇବି ଏବଂ ଏଠାକୁ ଆସିବାକୁ ଦେବି ନାହିଁ।
ଯଦି ତୁମ କଥା ନ ମାନି ଗ୍ରାମର ଲୋକମାନେ ପୁଣି ଏଠାକୁ ଆସନ୍ତି, ମୁଁ ସେମାନଙ୍କୁ ଉଚିତ ଶିକ୍ଷା ଦେବି। ମୁଁ ତୋତେ ଗୋଟିଏ ଯାଦୁଇ ଷ୍ଟିକ୍ ଦେଉଛି। ଯଦି ଗ୍ରାମର ଲୋକମାନେ ତୋ କଥା ନ ମାନନ୍ତି, ତୁ ତା'ର ବ୍ୟବହାର କରିବୁ। ଏହି ଷ୍ଟିକ୍‌କୁ ତୁ ଯାହା କହିବୁ, ସେ ତୋ କଥା ମାନିବ।
ବନ୍ଦନା ଗ୍ରାମ ମୁଣ୍ଡରେ ଆସି ଛିଡ଼ା ହୋଇଥାଏ।
ଆରେ ବନ୍ଦନା, ତୁ ଏଠି କ'ଣ ପାଇଁ ଛିଡ଼ା ହୋଇଛୁ? ମୋତେ ବାଟ ଛାଡ଼, ମୁଁ ଯାଏ, ମୋତେ ବହୁତ ଜୋର ଝାଡ଼ା ଲାଗିଲାଣି।
ସେଠାକୁ ଲାଟ୍ରିନ୍ କରିବାକୁ ଯାଆନ୍ତୁ ନାହିଁ। ସେ ଜାଗା ପରୀମାନଙ୍କର। ଅନ୍ୟମାନଙ୍କୁ ମଧ୍ୟ ସେଠାକୁ ଯିବା ପାଇଁ ମନା କରନ୍ତୁ।
ବନ୍ଦନା କଥା ନ ଶୁଣି ବନ୍ଦନାକୁ ଗାଳି କରି ବଗିଚାକୁ ଲାଟ୍ରିନ୍ କରିବାକୁ ଚାଲିଗଲେ।
ଆରେ ବାଃ, ବଗିଚାରେ ଝାଡ଼ା ଯିବା କେତେ ଶାନ୍ତି ଲାଗୁଛି। ଯାହା ହଉ, ବାହାରେ ଟିକେ ଯାଇ ହାଲୁକା ହେଇ ଆସିଲି। ଏବେ ବହୁତ ଜୋର ଭୋକ ଲାଗିଲାଣି, ଯାଉଛି ଖାଇବି। ଆରେ ସାବିତ୍ରୀ, ତମେ ଆଜି କ'ଣ ଏତେ ମଧୁର ଖାଦ୍ୟ କରିଛ? ମୋତେ ଦେଖି ବହୁତ ଲୋଭ ହେଲାଣି।
ଆରେ ସାବିତ୍ରୀ, ଇଏ କ'ଣ ଏମିତି ହୋଇଗଲା?
ଇଏ ଏମିତି କେମିତି ହୋଇଗଲା? ମୁଁ ତ କିଛି ବୁଝିପାରୁନାହିଁ। ଏବେ କ'ଣ କରାଯିବ?
ଏମିତି ଘଟଣା ଘଟିଲା ପରେ ଯାଦୁଇ ପରୀ ତାଙ୍କ ଘରେ ଆସି ସେହି ସମୟରେ ପହଞ୍ଚିଗଲେ।
ଇଏ ତ ତୁମ କର୍ମର ଫଳ। ତମେ ଯେମିତି ଆମର ଜାଗାକୁ ଅପରିଷ୍କାର କରିଦେଇଛ, ମୁଁ ସେମିତି ତୁମର ସବୁ ଖାଦ୍ୟକୁ ଲାଟ୍ରିନରେ ପରିଣତ କରିଦେଇଛି।
ମୋର ଭୁଲ ହୋଇଯାଇଛି ପରୀରାଣୀ, ଆଉ ଏମିତି କେବେ ଭୁଲ ହେବନି। ମୁଁ ଆଉ ସେଠାକୁ ଝାଡ଼ା ଯିବି ନାହିଁ ଏବଂ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମନା କରିବି ସେଠାକୁ ଯିବା ପାଇଁ।
ସେହିଦିନଠାରୁ ଗ୍ରାମର ସମସ୍ତ ଲୋକେ ଆଉ ସେ ବଗିଚାକୁ ଲାଟ୍ରିନ୍ ଗଲେ ନାହିଁ। ସମସ୍ତ ଗ୍ରାମବାସୀ ନିଜ ନିଜର ଭୁଲକୁ ବୁଝିପାରିଲେ ଏବଂ ବନ୍ଦନା ଯାହା କହୁଥିଲା ତା କଥାକୁ ମାନିଲେ, ଆଉ ବାହାରକୁ ଲାଟ୍ରିନ୍ ନ ଯାଇ ନିଜ ନିଜ ପାଇଖାନାରେ ଲାଟ୍ରିନ୍।